ଅପରେସନ କମିଟି ପକ୍ଷରୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତି ଦିବସରେ ଆଜି ଗୁଣପୁର ନୂତନ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ରାଜ୍ୟ କମିଟି ସଦସ୍ୟ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ବାହାରି ପୁରୁଣା ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲା। ଏଥିରେ କମିଟିର ସଦସ୍ୟ ଏବଂ ଚାଷୀମାନେ ଯୋଗଦେଇ ସରକାରୀ ବିରୋଧୀ ସ୍ଲୋଗାନ ଦେବା ସହ ଦେଶବାସୀଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବା ନିମନ୍ତେ ଆହ୍ୱାନ ଦେଇ ସଭ୍ୟତା, ସଂସ୍କୃତି ଓ ସହିଷ୍ଣୁତାକୁ ସୁଦୃଢ଼ ରଖିବା ନିମନ୍ତେ ନାରା ଦେଇଥିଲେ। ସମ୍ବିଧାନ, ଦେଶ, ଗଣତନ୍ତ୍ର ଓ ଧର୍ମ ନିରପେକ୍ଷତା ବଞ୍ଚାଇବା ଉଦ୍ଦେଶ୍ୟରେ ଏହି ରାଲିର ଆୟୋଜନ କରାଯାଇଥିବା ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ଆଜି ଗୋଟେ ପ୍ରତିବାଦ ସଭାଟା ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 1994 ମସିହା ଡିସେମ୍ବର 6 ତାରିଖରେ ବାବରି ମସଜିଦକୁ ଏ ଦେଶର ବିଜେପି, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ମିଳିତ ଭାବରେ ହେଉଛି ଭାଙ୍ଗି ଦେଇଛନ୍ତି।
ଅଜଣା ବାଇକ୍ ଧକ୍କାରେ ଜଣେ 70 ବର୍ଷର ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ମୃତ ବୃଦ୍ଧା ଜଣକ ଜଗତସିଂହପୁର ଥାନା ଅନ୍ତର୍ଗତ ସାମପୁର ପଞ୍ଚାୟତ ଧୁଆବାରି ଗ୍ରାମର ପୁଷ୍ପଲତା ଦାସ ବୋଲି ଜଣାଯାଇଛି। ସେ ପୂର୍ବାହ୍ନରେ ସାମପୁରଠାରେ ଥିବା ଏସ୍ବିଆଇରୁ ଟଙ୍କା ଉଠାଇ ଘରକୁ ଫେରିବା ସମୟରେ ଏକ ବାଇକ୍ ଦ୍ରୁତ ଗତିରେ ଆସି ବୃଦ୍ଧାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଜନସାଧାରଣ ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ଚିକିତ୍ସା କରିବା ପୂର୍ବରୁ ମୃତ ଘୋଷଣା କରିଛନ୍ତି। ପୋଲିସ ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କରୁଥିବା ଜଣାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଞ୍ଚପଲ୍ଲୀ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ମନ୍ଦିରରେ ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଗାଁ ପରିକ୍ରମା କରାଯାଇଥିଲା। ଆସନ୍ତା 9 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ବିଶ୍ୱ ହିନ୍ଦୁ ପରିଷଦ ସମ୍ମିଳନୀ ଅଧିକ ସଂଖ୍ୟକ ଯୋଗ ଦେବା ପାଇଁ ଏହିଭଳି ହିନ୍ଦୁ ଭାଇମାନଙ୍କୁ ଆହ୍ୱାନ କରାଯାଇଥିଲା। ଏହି ବୈଠକ ପରିକ୍ରମାରେ ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ସଂଗଠକ ଇନ୍ଦ୍ରମଣି ରାୟ, ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ମାନସ ରଞ୍ଜନ ସ୍ୱାଇଁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରିୟରଞ୍ଜନ ଦାସ ସହ କୃଷ୍ଣଚନ୍ଦ୍ର ଘଡ଼େଇ, ଗୌରାଙ୍ଗ ମିଶ୍ର, ବିଜୟ ମଲ୍ଲିକ, କ୍ଷେତ୍ରବାସୀ ବେହେରା, ବାଲିକୁଦା ବ୍ଲକର ରଘୁନାଥ ସ୍ୱାଇଁ, ବାବୁଲି ମହାନ୍ତି, ପ୍ରଶାନ୍ତ କୁମାର ଦାସ ସହିତ ଏରସମାର କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟଠାରେ ଥିବା ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପାଟଣା ଗ୍ରାମବାସୀଙ୍କ ପକ୍ଷରୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବିଦ୍ୟାଧର ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପଣ୍ଡିତ ଶ୍ରୀଯୁକ୍ତ ନାରାୟଣ ଦାସ ସଭାପତିତ୍ୱ କରିଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଦଳି ହୋଇଯାଇଥିବା ଡକ୍ଟର ପୁରୁଷୋତ୍ତମ ମହାନ୍ତଙ୍କୁ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶଲ ଚନ୍ଦ୍ର ନାୟକ, ପାଟଣା ଥାନା ଅଧିକାରିଣୀ ଶ୍ରୀମତୀ ପ୍ରମୋଦିନୀ ସାହୁ, ପାଟଣା ତହସିଲଦାର ଶିବପ୍ରସାଦ ମୁର୍ମୁ, ପାଟଣା ବ୍ଲକ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତ ଉପସ୍ଥିତ ରହି ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଅରୁଣ କୁମାର ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସନାତନ ଦାସ, ବିଜୟ ରତ୍ନ ପତି, ଅଜୟ କୁମାର ଦାସ, ଯୁଗଳ କିଶୋର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ପୁରୁଷୋତ୍ତମ ମହାନ୍ତଙ୍କ ଧର୍ମପତ୍ନୀଙ୍କ ସହିତ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ଡାକ୍ତର ଓ କର୍ମଚାରୀ ସମେତ ବ୍ଲକର ସମସ୍ତ ବିଭାଗର କର୍ମଚାରୀ ଏବଂ ପାଟଣା ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହିତ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବରପଡ଼ର ସୋମନାଥ ମନ୍ଦିର ପ୍ରାଙ୍ଗଣଠାରୁ ମାହାଙ୍ଗା ବିଜେପିର ଜନପରାମର୍ଶ ପଦଯାତ୍ରାର ଯୋଗଦେଲେ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଓ ବିଜେପି ଯୁବନେତା ଶାରଦା ପ୍ରଧାନ। ଜିଲ୍ଲା ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ପ୍ରଭାରୀ ଅରୁଣ ସିଂ ଆସନ୍ତା ଡିସେମ୍ବର 24 ତାରିଖରେ ଖୋର୍ଦ୍ଧାରେ ଏକ ବିଶାଳ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ପ୍ରଭାରୀ ଅରୁଣ ସିଂ ଓଡ଼ିଶା ସରକାରଙ୍କ 19 ବର୍ଷର ବହୁ ଦୁର୍ନୀତି ବିଷୟରେ ବଖାଣିଥିଲେ।
ଯେହେତୁ ଦୀର୍ଘ 12 ଦିନର ଜନପରାମର୍ଶ ପଦଯାତ୍ରା ଓଡ଼ିଶାର ଏକ ନମ୍ବର ପଦଯାତ୍ରା ରୂପେ ପରିଗଣିତ ହୋଇଛି। ପ୍ରତିଦିନ 35ରୁ 40 କିଲୋମିଟର ପଦଯାତ୍ରା ଚାଲିଛି। ପାଖାପାଖି ଚାରିଟା ପଞ୍ଚାୟତ, 20ଟା ଗ୍ରାମ ଏବଂ ପାଖାପାଖି 50-60ଟା ୱାର୍ଡ଼ ଆମେ ଡେଲି ପରିକ୍ରମା କରୁଛୁ।
ନବମ ଶ୍ରେଣୀ ଛାତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଅଶାଳୀନ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ କରିଥିବା ଯୁବକ ଜଗତପୁର ଥାନାରେ ଅଟକ ରହିଛି। ଘଟଣା ଘଟିଛି ଜଗତପୁର ଥାନା ବହୁଗ୍ରାମ ଗାଁରେ। ଯୁବକ ଜଣକ ବହୁଗ୍ରାମ ବଜାରରେ ଏକ ମୋବାଇଲ ଦୋକାନ କରିଛନ୍ତି। ଛାତ୍ରୀ ଜଣକ ଦୋକାନକୁ ଜେରକ୍ସ କରିବାକୁ ଆସିଥିବା ବେଳେ ଯୁବକ ଜଣକ ସେହି ଛାତ୍ରୀଙ୍କୁ କୌଣସି ଉପାୟରେ ତା ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏନେଇ ଛାତ୍ରୀର ବାପା ଜଗତପୁର ଥାନାରେ ଲିଖିତ ଅଭିଯୋଗ କଲା ପରେ ଜଗତପୁର ପୋଲିସ ଗତକାଲି ରାତିରେ ସେହି ଗାଁର ମନୋଜ ରାୟଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ଅଧୀନ କେଳାସାହି ଗ୍ରାମରେ ଏକ ବଡ଼ ଧରଣର ମିଶ୍ରଣ ପର୍ବରେ କଂଗ୍ରେସ ନେତାମାନେ ଯୋଗଦେଇ ଏଥର କଂଗ୍ରେସ ସରକାର ଗଠନ କରିବ ବୋଲି ମତ ପ୍ରକାଶ କରିଥିଲେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ଏହି ଉପାନ୍ତ ଅଞ୍ଚଳ ପୂର୍ବରୁ କଂଗ୍ରେସର ଗଡ଼ ଥିଲା। ଗତ ନିର୍ବାଚନରେ ବିଜେପି ଓ ବିଜେଡି ଦୁଇ ଦଳ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା କଥା କହିଥିଲେ।
ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ଜିଲ୍ଲା ସଭାପତି ଅଶୋକ ଦାସ, ବ୍ଲକ ସଭାପତି ସରୋଜ ଦାସ, ଅଭିଷେକ ରାଉତ ପ୍ରମୁଖ ନେତା ଓ 500ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ରହିଥିଲେ। ପ୍ରାରମ୍ଭରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରାଯାଇଥିଲା। ଯାଜପୁର ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆରେ ମହାସମାରୋହରେ ଗୁରୁବାର ଦିନ ପୋଲିସ ଦ୍ୱାରା 56ତମ ଗୃହରକ୍ଷୀ ଦିବସ ପାଳନ ଅବସରରେ ଆରକ୍ଷୀ ଅଧୀକ୍ଷକ ତଥା ଜିଲ୍ଲା ଗୃହରକ୍ଷୀ ବାହିନୀର କମାଣ୍ଡାଣ୍ଟ ଚରଣ ସିଂ ମୀନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୃହରକ୍ଷୀ ବାହିନୀର ପ୍ରଶଂସା କରିବା ସହିତ ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଳନ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅକ୍ଷୟ କୁମାର ଦାସ ଯୋଗ ଦେଇଥିଲେ। ଡିଏସ୍ପି ବାଉରୀ ବନ୍ଧୁ ବେହେରା, କଳିଙ୍ଗନଗର ତୃତୀୟ ଆଇଆର୍ବି ବାଟାଲିୟନର commandant Narayan Dora, reserve inspector Kanucharan Marandi, Rasulpur fire officer Sadashiv Sethi, Badachana ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର, ପାଣିକୋଇଲି ଥାନା ଅଧିକାରୀ ଅଜୟ କୁମାର ଜେନା, କୋରାଇ ଥାନା ଅଧିକାରୀ ଚିନ୍ମୟୀ ସାହୁ, ଜେନାପୁର ଥାନା ଅଧିକାରୀ ରମାକାନ୍ତ ମୁଦୁଲି, ଇନ୍ସପେକ୍ଟର ଆଲାବତୀ ମାରାଣ୍ଡି ଓ ଧର୍ମଶାଳା ଥାନାର ସବ୍ ଇନ୍ସପେକ୍ଟର ହୃଷିକେଶ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଗୃହରକ୍ଷୀ ବାହିନୀର କମ୍ପାନୀ କମାଣ୍ଡର ଗୋବିନ୍ଦ ଚନ୍ଦ୍ର ମଲ୍ଲିକ ଓ ହରେକୃଷ୍ଣ ରାଉତ, କମାଣ୍ଡର ଉମାକାନ୍ତ ରାଉତ ଓ ସହ କମାଣ୍ଡର ନୃସିଂହ ଚରଣ ସ୍ୱାଇଁଙ୍କ ସମେତ ପ୍ଲାଟୁନ୍ କମାଣ୍ଡର ରଞ୍ଜନ ମଲ୍ଲିକ, ପ୍ରକାଶ ମଲ୍ଲିକ, ବ୍ରଜକିଶୋର ସ୍ୱାଇଁ, କ୍ଷେତ୍ରବାସୀ ମାଝୀ ପ୍ରମୁଖ ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶିତ କରିଥିଲେ। ଉକ୍ତ ଉତ୍ସବକୁ ଜିଲ୍ଲା ପୋଲିସର ହାବିଲଦାର ନରେନ୍ଦ୍ର ସ୍ୱାଇଁ, ଜୟନ୍ତ ସେଠୀ ଓ ଶୁକଦେବ ପ୍ରଧାନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଆସିକା ବ୍ଲକ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତ ସମିତି ପକ୍ଷରୁ ସ୍ଥାନୀୟ ଖଣ୍ଡଦେଉଳି ପଞ୍ଚାୟତ କାର୍ଯ୍ୟାଳୟରେ ସାମାଜିକ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସିକା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡଦେଉଳି ପଞ୍ଚାୟତର 36 ଜଣ ବୃଦ୍ଧ ଓ ବୃଦ୍ଧାଙ୍କୁ 2 ମାସର ଭତ୍ତା 600 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଯୋଜନା ଅନୁସାରେ 115 ଜଣଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ଦେବରାଜ ମହାନ୍ତି ଓ ବିଡିଓ ଗାୟତ୍ରୀ ଦତ୍ତ ନାୟକ, ଆସିକା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପି ପଦ୍ମା, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ବି ରାମପ୍ରସାଦ ପୃଷ୍ଟି, ସରପଞ୍ଚ ବନିତା ସ୍ୱାଇଁ, ସମିତି ସଭ୍ୟ ଶିବରାମ ଗୌଡ଼, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିପିନ ବିହାରୀ ପାଢ଼ୀ, ବିଜେଡି ନେତା ନୀଳାମ୍ବର ସ୍ୱାଇଁ, ପ୍ରମୋଦ ପ୍ରଧାନ ଉପସ୍ଥିତ ରହିଥିଲେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଏମ୍ପିଭି 69ରେ ଯୁବ ବ୍ୟବସାୟୀ ଉତ୍ତମ ମାଲିକଙ୍କ ଦ୍ୱାରା ଆଉ ଏକ ସ୍ୱଚ୍ଛ ଜଳଦାନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଗତ 1-2 ମାସ ମଧ୍ୟରେ ଦୁଇଟି ବ୍ଲକର ପ୍ରାୟ ସାତଟି ସ୍ଥାନରେ ଏଭଳି ଜଳଦାନ କେନ୍ଦ୍ର ଉଦ୍ଘାଟନ କରି ପୁଣି ଥରେ ନିଜର ବଦାନ୍ୟତାର ପରିଚୟ ଦେଇଛନ୍ତି ଏହି ଯୁବ ବ୍ୟବସାୟୀ। ଆଦିବାସୀ ଓ ବଙ୍ଗୀୟ ଲୋକ ଆଦୃତ ଏହି ଅଞ୍ଚଳର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପାନୀୟ ଜଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ଏହି ଦିଗକୁ ବିଚାର କରି ଜଳ ପ୍ରକଳ୍ପ ନିର୍ମାଣ କରାଯାଉଥିବା ଉତ୍ତମ କହିଛନ୍ତି। ବିଗତ ଦିନରେ ଜିଲ୍ଲା ସାରା କିଡନୀ ରୋଗ ଜନିତ ପୀଡ଼ିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ଯଥାସମ୍ଭବ ରୋକିବା ପାଇଁ ଉତ୍ତମ ବାବୁଙ୍କ ଏଭଳି ପ୍ରୟାସ ଆମ ରାଜ୍ୟ ଓ ଦେଶ ପାଇଁ ଉଦାହରଣ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବିଧାୟକ ମାନସ ମାଡକାମି ଓ ଛତିଶଗଡ଼ର ସମାଜସେବୀ ଜେଟି ରାଓ କହିଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ କିଛି ଲୋକ ତାକୁ ଜଳଦୂତ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାମନଗର ପଞ୍ଚାୟତର ସରକାରୀପଡ଼ା ଗାଁ ଲୋକେ ଭୟ ଓ ଆତଙ୍କରେ ଶିହରି ଉଠୁଛନ୍ତି। ପାଞ୍ଚଖଣ୍ଡି ଗାଁର ଆରାଧ୍ୟ ଦେବତା କୁହାଯାଉଥିବା ପ୍ରଭୁ ଶିବ ଠାକୁର ରାମେଶ୍ୱରଙ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ି ଦେଇଛି। ଠାକୁରଙ୍କ ଦେହରେ ଥିବା ଲକ୍ଷାଧିକ ଟଙ୍କାର ଅଳଙ୍କାରମାନ ଲୁଟି ନେଇଛନ୍ତି। ଗତକାଲି ମନ୍ଦିରର ପୂଜାରୀ ଗୋପାଳକୃଷ୍ଣ ମହାପାତ୍ର ପୂଜା ସାରି ଠାକୁରଙ୍କ ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳୁ ଠାକୁରଙ୍କୁ ପୂଜା କରିବାକୁ ଆସିଲା ବେଳକୁ ଘର ମଧ୍ୟରୁ ଧୂଆଁ ବାହାରୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମନ୍ଦିରର କବାଟ ଖୋଲି ଦେଖିଲା ବେଳକୁ ସର୍ବନାଶ ହୋଇସାରିଥିଲା। କେହି ଦୁର୍ବୃତ୍ତ ରାମେଶ୍ୱରଙ୍କ ଉପରେ ମନ୍ଦିରରେ ଥିବା ପ୍ରାଚୀନ ପୋଥି, ଅନ୍ୟାନ୍ୟ ଜିନିଷ ରଖି ପୋଡ଼ି ଦେଇଛି। ଠାକୁରଙ୍କ ଦେହରେ ଲାଗି ହୋଇଥିବା ସୁନାର ମୁକୁଟ, ରୂପା ନାଗ, ପାର୍ଶ୍ୱ ଦେବତା ରାଧାକୃଷ୍ଣଙ୍କ ମୂର୍ତ୍ତିଗୁଡ଼ିକୁ ଲୁଟି ନେଇଛନ୍ତି। ଖବର ପ୍ରଚାର ହୋଇଗଲା ପରେ ଆଖପାଖ ଗାଁର ଲୋକେ ରୁଣ୍ଡ ହୋଇଥିଲେ। ସେମାନଙ୍କର ପ୍ରାଣଠାରୁ ଆପଣାର ଠାକୁରଙ୍କ ପ୍ରତି ଏମିତି ଅତ୍ୟାଚାର ଭକ୍ତମାନଙ୍କୁ ବ୍ୟଥିତ କରିଛି। ମନ୍ଦିରର ପୂଜାରୀ ଗୋପାଳକୃଷ୍ଣ ମହାପାତ୍ର ସ୍ଥାନୀୟ ପୋଲିସ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଜମ୍ବୁ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଯାଇଛନ୍ତି। ତେବେ ଦୁର୍ବୃତ୍ତଙ୍କ ଟେର ପାଇପାରିନି ପୋଲିସ। ଆସିକା ତହସିଲଠାରେ ଏଡିଏମ୍ ଜେନେରାଲ ପହଞ୍ଚି ସହ ତହସିଲଦାରଙ୍କ ଉପସ୍ଥିତିରେ ବିଭିନ୍ନ ବିଭାଗର ସମୀକ୍ଷା ବୈଠକ କରିଥିଲେ। 1939 ମସିହାରେ ଏହି ତହସିଲ ପ୍ରତିଷ୍ଠା ହୋଇଥିଲା। ଏହି ତହସିଲରେ 27 ଗ୍ରାମ ପଞ୍ଚାୟତର 133 ରାଜସ୍ୱ ଗ୍ରାମକୁ ନେଇ ଅବସ୍ଥିତ। ତିତ୍ଲି କ୍ଷୟକ୍ଷତି ଉପରେ ସମୀକ୍ଷା କରାଯାଇଥିଲା। ପରେ ଆସିକା ଚିନି କଳର ପରିଚାଳକ ଅଧିକାରୀଙ୍କ ସହ ଚିନି ଶିଳ୍ପର ବିଭିନ୍ନ ସମସ୍ୟା ବିଷୟ ଓ କ୍ଷତିପୂରଣ ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ବିଭାଗୀୟ ଅଧିକାରୀଙ୍କ ସହ ଆଠଟି ସର୍କଲର ଆର୍ଆଇ, ଅମିନ ପ୍ରମୁଖ ଯୋଗ ଦେଇଥିଲେ। ଚିନି କଳ ଉପରେ ନିର୍ଭର କରୁଥିବା ଚାଷୀମାନଙ୍କ କ୍ଷୟକ୍ଷତି ଉପରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯୁବ କୃଷକ ନେତା ରାଘବ ସିଂ ମତବ୍ୟକ୍ତ କରିଥିଲେ। ଗତ 2014 ମସିହା ଅକ୍ଟୋବର 10 ତାରିଖରେ ଝୁମ୍ପୁରା ଥାନା ଘୁଣ୍ଟୁପଶି ଗ୍ରାମର 36 ମହାନ୍ତ ସେହି ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ଘରେ ଏକୁଟିଆ ଥିବା ସମୟରେ ତାଙ୍କ ଗର୍ଭସ୍ଥ ଶିଶୁକୁ ହତ୍ୟା କରିବା ଓ ତାଙ୍କୁ ହତ୍ୟା କରିବାର ଧମକ ଦେଇ ଜୋର ଜବରଦସ୍ତ ବଳାତ୍କାର କରିଥିଲେ। ଏ ସମ୍ପର୍କରେ ପୀଡ଼ିତା ତାଙ୍କ ସ୍ୱାମୀ ଓ ଦେଢ଼ଶୁରଙ୍କୁ ଜଣାଇବା ପରେ ଝୁମ୍ପୁରା ଥାନାରେ ଅଭିଯୋଗ କରିଥିଲେ। ଏହି ମାମଲାରେ ବିଚାର କରି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମାନ୍ୟବର ପବିତ୍ର ମୋହନ ସାମଲ 12 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତ 36କୁ 10 ବର୍ଷ ଜେଲ୍ କାରାଦଣ୍ଡ ସହିତ 10,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ଅର୍ଥ ଦେୟ ଅନାଦେୟ ଅଧିକ ଏକ ବର୍ଷ ଦଣ୍ଡାଦେଶ ହୋଇଥିବା ଜଣାପଡ଼ିଛି। ଏହି ମାମଲାକୁ ସରକାରଙ୍କ ତରଫରୁ ଓକିଲ ମଧୁସୂଦନ ପତି ପରିଚାଳନା କରିଥିଲେ। ସାହାରପଡ଼ା ବ୍ଲକ ତେଣ୍ଡରା ପଞ୍ଚାୟତ ସିଆଲଯୋଡ଼ା ଘୁଣ୍ଟିବେଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ ନେଇ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ସୁକରାମ ଲୋହାର ସ୍ତ୍ରୀ କୁନି ଲୋହାରଙ୍କୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କରିଛି। ସାମାନ୍ୟ ବଚସାରୁ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ତରଫରୁ ସୂଚନା ମିଳିଛି। ହତ୍ୟାକାଣ୍ଡର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ସୁକରାମ ଲୋହାରକୁ ଅଟକ ରଖିଥିବା ଫାଣ୍ଡି ଅଧିକାରୀ ଅଶୋକ ପୋହି ସୂଚନା ଦେଇଛନ୍ତି।